ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। 75ତମ ଗଣତନ୍ତ୍ର ଦିବସ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେବାକୁ ଭାରତରେ ଫ୍ରାନ୍ସର ରାଷ୍ଟ୍ରପତି ମାକ୍ରନ୍ ଜୟପୁରରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ବିରାଟ ରୋଡ୍ ଶୋ, ବୁଲି ଦେଖିଲେ ହାୱା ମହଲ, ଆମେର ଫୋର୍ଟ ଭଳି ଏକାଧିକ ଐତିହାସିକ ସ୍ଥଳୀ। ଜାନୁଆରୀ 26 ପୂର୍ବରୁ ଦେଶବାସୀଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସମ୍ବୋଧନ, କହିଲେ ଆତ୍ମବିଶ୍ୱାସର ସହିତ ଆଗକୁ ବଢ଼ୁଛି ଭାରତ। ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବଠାରୁ ନେଇ ମହିଳା ସଂରକ୍ଷଣ ବିଲ୍ ଏବଂ କର୍ପୁରୀ ଠାକୁରଙ୍କୁ ଭାରତ ରତ୍ନ ପ୍ରଦାନକୁ ପ୍ରଶଂସା। ପ୍ରାଣ ପ୍ରତିଷ୍ଠା ପରେ ବଦଳିଗଲା ଭଗବାନ ରାମଲାଲାଙ୍କ ବିଗ୍ରହର ମୁଖମଣ୍ଡଳ। ଖୋଦ୍ ନିର୍ମାତା ଅରୁଣ ଯୋଗୀରାଜ ମଧ୍ୟ ଆଶ୍ଚର୍ଯ୍ୟ, କହିଲେ ଚିହ୍ନି ପାରିଲେନି। ଏପଟେ ଭକ୍ତଙ୍କ ଭିଡ଼କୁ ଦେଖି ବଢ଼ିଲା ଦର୍ଶନର ସମୟ, ସକାଳ 6ରୁ ରାତି 10 ଯାଏଁ ଦର୍ଶନର ବ୍ୟବସ୍ଥା। ଆସନ୍ତା 3 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସୂଚନା। ଆଇଆଇଏମ୍ ସମ୍ବଲପୁର କାର୍ଯ୍ୟକ୍ରମ ସହିତ ସାଧାରଣ ସଭାରେ ମଧ୍ୟ ଯୋଗଦେବେ ମୋଦି। ଚଳଚଞ୍ଚଳ ବିଜେପି କ୍ୟାମ୍ପ। ନୂଆ ଓ କାର୍ଯ୍ୟକ୍ରମ ପାଇଁ ପାଠଠାରୁ ପାଠକୁ ବଳି କ୍ଲାସ୍ ବନ୍ଦ କରି ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବାକୁ କେଉଁଠି ପ୍ରିନ୍ସିପାଲଙ୍କ ଫତୁଆ ତ କେଉଁଠି ମାର୍କ ବଢ଼ାଇବାକୁ ଅଫର। ଛାତ୍ର ଅସନ୍ତୋଷ ସାଙ୍ଗକୁ ତେଜିଲା ରାଜନୀତି। ଏବଂ ବିଜେପି ବରକୁ ବିଜେଡି କନ୍ୟା ଶଙ୍ଖ ପଦ୍ମ ନିବିଡ଼ ସମ୍ପର୍କର ଅଭିଯୋଗ ଆଣି ରାଜଧାନୀରେ କଂଗ୍ରେସ କଲା ପଲିଟିକାଲ ବାହାଘର। ତେଲେଙ୍ଗାନା ଥିଓରିକୁ ଓଡ଼ିଶାରେ ପ୍ରୟୋଗ କରି ସତ୍ତାକୁ ଫେରିବାର ପ୍ରୟାସ। ବିଜେଡି ବିଜେପିର ଜବାବ, ଏଠି କାମ କରିବେନି ଏ ଫନ୍ଦି। ଆଜିର ଭାରତ ଆତ୍ମବିଶ୍ୱାସର ସହିତ ଆଗକୁ ବଢ଼ୁଛି। ସୁଦୃଢ଼ ଆର୍ଥିକ ସ୍ଥିତି ଏହି ଆତ୍ମବିଶ୍ୱାସର ପ୍ରମୁଖ ଆଧାର ପାଲଟିଛି। ଦେଶବାସୀଙ୍କୁ ସମ୍ବୋଧନ କରି ଏହା କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସାଧାରଣତନ୍ତ୍ର ଦିବସର ଅବ୍ୟବହିତ ପୂର୍ବରୁ ରାଷ୍ଟ୍ରପତି ସମ୍ବୋଧନ କରି କହିଛନ୍ତି ଯେ ଆମ ଦେଶକୁ ନୂଆ ଉଚ୍ଚକୁ ନେବାର ସୁବର୍ଣ୍ଣ ସୁଯୋଗ ମିଳିଛି।
हमने कितने लंबे यात्रा की है तो मेरा हृदय गर्व से भर जाता है।
ବିକଶିତ ଭାରତ ପାଇଁ ସବୁ ଦେଶବାସୀଙ୍କ ଦାୟିତ୍ୱ ରହିଛି ବୋଲି ରାଷ୍ଟ୍ରପତି କହିଛନ୍ତି।
हमारे गणतंत्र का 75वां वर्ष कई अर्थों में देश की यात्रा में एक ऐतिहासिक पड़ाव है।
ଗଣତନ୍ତ୍ର ଦିବସ ଆମ ମୂଲ୍ୟବୋଧକୁ ମନେ ପକାଇବାର ଅବସର ବୋଲି କହିଛନ୍ତି। ଉଚିତ ନ୍ୟାୟିକ ପ୍ରକ୍ରିୟାରେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ କାର୍ଯ୍ୟର ଦୃଷ୍ଟାନ୍ତ ଦେଇ ନ୍ୟାୟିକ ପ୍ରକ୍ରିୟା ଉପରେ ଦେଶବାସୀଙ୍କ ଅଗାଧ ବିଶ୍ୱାସ ପ୍ରମାଣିତ ହୋଇଥିବାର ସେ କହିଛନ୍ତି।
ये उत्सव मनाने का विशेष अवसर है। जैसे हमने स्वाधीनता के 75 वर्ष पूरी होने पर आज़ादी का अमृत महोत्सव की विपरीत परिस्थितियों के बावजूद हमने कितने लंबे यात्रा की है तो मेरा हृदय गर्व से भर जाता है।
ଚନ୍ଦ୍ରର ଦକ୍ଷିଣ ମେରୁରେ ଭାରତର ଅବତରଣ ଏବଂ ଆଦିତ୍ୟ L1ର ସଫଳତା ବଡ଼ ଉପଲବ୍ଧି ଆଣିବା ସହିତ ଅନ୍ତରୀକ୍ଷ ବିଜ୍ଞାନରେ ଯୁବଶକ୍ତିଙ୍କୁ ଉତ୍ସାହିତ କରିଛି ବୋଲି ରାଷ୍ଟ୍ରପତି ତାଙ୍କ ଅଭିଭାଷଣରେ ଉଲ୍ଲେଖ କରିଛନ୍ତି।
हमारे गणतंत्र का 75वां वर्ष कई अर्थों में देश की यात्रा में एक अयोध्या में प्रभु श्री राम के जन्मस्थान पर निर्मित भव्य मंदिर में स्थापित मूर्ति की प्राण प्रतिष्ठा का ऐतिहासिक समारोह देखा।
ନିଜ ଅଭିଭାଷଣରେ କୃଷକ ସୈନିକଙ୍କୁ ସମ୍ମାନ ଜଣାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
भविष्य में जब इस घटना को व्यापक परिप्रेक्ष्य में देखा जाएगा, तब इतिहासकार भारत द्वारा अपने सभ्यतागत विरासत की निरंतर खोज में युगांतकारी आयोजन के रूप में इसका विवेचन करेंगे। उचित न्यायिक प्रक्रिया और देश के उच्चतम न्यायालय के निर्णय के बाद मंदिर का निर्माण कार्य आरंभ हुआ। अब ये एक भव्य संरचना के रूप में शोभायमान है। ये मंदिर न केवल जन जन की आस्था को व्यक्त करता है, बल्कि न्यायिक प्रक्रिया में हमारे देशवासियों की अगाध आस्था का प्रमाण भी है। जब संसद ने ऐतिहासिक महिला आरक्षण विधेयक पारित किया तो हमारा देश स्त्री पुरुष समानता के आदर्शों की ओर आगे बढ़ा। मेरा मानना है कि नारी शक्ति वंदन अधिनियम महिला सशक्तिकरण का एक क्रांतिकारी माध्यम सिद्ध होगा। इसी अवधि में भारत चंद्रमा के दक्षिणी ध्रुव के क्षेत्र पर उतरने वाला पहले देश बना। चंद्रयान 3 के बाद इसरो ने एक सौर मिशन भी शुरू किया। हाल ही में आदित्य L1 के सफलतापूर्वक हेलो ऑर्बिट में स्थापित किया गया है।
ଆସନ୍ତାକାଲି ସାଧାରଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ଭାବରେ ଭାରତରେ ପହଞ୍ଚିଛନ୍ତି ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍। ମାକ୍ରନ୍ ଆଜି ରାଜସ୍ଥାନ ଜୟପୁରରେ ପହଞ୍ଚିଥିଲେ। ଭାରତ ଫ୍ରାନ୍ସ ମଧ୍ୟରେ ବନ୍ଧୁତା ସମ୍ପର୍କକୁ 25 ବର୍ଷ ପୂରିବା ଅବସରରେ ଇମାନୁଏଲ ମାକ୍ରନ୍ ଆଜି ଜୟପୁର ସହରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୟପୁରକୁ ଯାଇ ମାକ୍ରନ୍ଙ୍କୁ ସାକ୍ଷାତ କରିଥିଲେ।
गणतंत्र दिवस परेड में मुख्य अतिथि के तौर पर वो शामिल होने के लिए इस वक्त हिंदुस्तान की सरजमी पर मौजूद हैं और इन तस्वीरों के जरिए जयपुर पिंक सिटी इसका वो मुआयना कर रहे हैं, लुत्फ ले रहे हैं।
ଏହାପରେ ଉଭୟ ରାଷ୍ଟ୍ରମୁଖ୍ୟ ଜନ୍ତର ମନ୍ତର ପରିଦର୍ଶନ କରିଥିଲେ। ଏଥିସହିତ ଜୟପୁରର ଐତିହାସିକ ସ୍ମାରକ ହାୱା ମହଲ ମଧ୍ୟ ଉଭୟ ପରିଦର୍ଶନ କରିଥିଲେ। ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ସେ ରୋଡ୍ ଶୋରେ ଭାଗ ନେଇଥିଲେ। ଜନ୍ତର ମନ୍ତରଠାରୁ ଆରମ୍ଭ ହୋଇ ଏହି ରୋଡ୍ ଶୋ ସାଙ୍ଗାନେରୀ ଗେଟ୍ ନିକଟରେ ଶେଷ ହୋଇଥିଲା।
और इससे पहले हमने कहा कि आमेर का किला, जंतर मंतर, इन तमाम जगहों पर वो गए और उन्होंने वहां पे देखा।
ପ୍ରାୟ 1.5 କିଲୋମିଟର ଏହି ରୋଡ୍ ଶୋ ହୋଇଥିଲା। ଦୁଇଦିନିଆ ଭାରତ ଗସ୍ତ କାର୍ଯ୍ୟକ୍ରମରେ ଆସିଛନ୍ତି ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍।
विश्व इन दृश्यों को देख रहा है कि कैसे दो महाशक्तियां, भारत जो कि दुनिया का सबसे बड़ा लोकतंत्र है और फ्रांस जो कि यूरोप।
ମାକ୍ରନ୍ ମୁଖ୍ୟ ଅତିଥି ଭାବରେ ଗଣତନ୍ତ୍ର ଦିବସ ପରେଡରେ ଯୋଗଦେବେ।
ଇଣ୍ଡି ମେଣ୍ଟ ଛାଡ଼ି ଏନ୍ଡିଏ ଆଡ଼କୁ ଢଳୁଛନ୍ତି କି ନୀତିଶ? ନିର୍ବାଚନ ପୂର୍ବରୁ ଲାଲୁ ଏବଂ ଇଣ୍ଡି ମେଣ୍ଟକୁ ଝଟକା ଦେବେ କି ବିହାରର ମୁଖ୍ୟମନ୍ତ୍ରୀ? ଲଗାତାର ଚର୍ଚ୍ଚା ଭିତରେ ସରଗରମ ହୋଇଉଠିଛି ବିହାରର ରାଜନୀତି। ଲୋକସଭା ନିର୍ବାଚନ ପାଇଁ ଏଯାଏଁ ସିଟ୍ ସେୟାରିଂ ଚୂଡ଼ାନ୍ତ ହୋଇନଥିବାରୁ ନୀତିଶ ଖପ୍ପା ଥିବାର କୁହାଯାଉଛି। ଆଜି ଘନିଷ୍ଠ ସହଯୋଗୀଙ୍କ ସହିତ ବୈଠକ କରିଛନ୍ତି ନୀତିଶ କୁମାର। ସର୍ବଦଳୀୟ ବୈଠକ ମଧ୍ୟ ଡାକିଛନ୍ତି ବିହାରର ମୁଖ୍ୟମନ୍ତ୍ରୀ। ସେପଟେ ରାବରୀ ଦେବୀଙ୍କ ଘରେ ବସିଛି ଆରଜେଡିର ବରିଷ୍ଠ ନେତାଙ୍କ ବୈଠକ। ସେପଟେ ବିହାରର ବିଜେପି ମୁଖ୍ୟ ସମ୍ରାଟ ଚୌଧୁରୀ ଏବଂ ବରିଷ୍ଠ ନେତା ସୁଶୀଲ ମୋଦି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବାକୁ ଦିଲ୍ଲୀରେ ପହଞ୍ଚିଛନ୍ତି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ଚୌବେ ଏବଂ ବିହାରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ରେଣୁ ଦେବୀ ମଧ୍ୟ ଦିଲ୍ଲୀରେ ପହଞ୍ଚିଥିବାର ସୂଚନା ମିଳିଛି। ପ୍ରାଣ ପ୍ରତିଷ୍ଠା ପରଠାରୁ ପ୍ରଭୁ ଶ୍ରୀରାମଙ୍କ ଦିବ୍ୟ ଦର୍ଶନ ପାଇଁ ଅଯୋଧ୍ୟା ଛୁଟୁଛି ଲକ୍ଷ ଲକ୍ଷ ଭକ୍ତଙ୍କ ସୁଅ। ସ୍ୱର୍ଣ୍ଣ ସିଂହାସନରେ ବିରାଜିତ ଅଯୋଧ୍ୟାପତିଙ୍କ ବାଳରୂପକୁ ଯିଏ ଦେଖୁଛି ସିଏ ଚମତ୍କୃତ ହେଉଛି, ରୋମାଞ୍ଚିତ ହେଉଛି। ଦିବ୍ୟତା ଏମିତି ଝଟକୁଛି ଯେ ଖୋଦ୍ ବିଗ୍ରହ ନିର୍ମାତା ଅରୁଣ ଯୋଗୀରାଜ ମଧ୍ୟ ନିଜ ନିର୍ମାଣକୁ ଏବେ ନିଜେ ଚିହ୍ନି ପାରୁନଥିବାର କହିଛନ୍ତି।
ପ୍ରାଣ ପ୍ରତିଷ୍ଠା ପରେ ବଦଳି ଯାଇଛନ୍ତି ବାଳ ଶ୍ରୀରାମ। ପଥରରେ ପ୍ରାଣ ସଞ୍ଚାର ପରେ ବଦଳି ଯାଇଛି ମୁଖମଣ୍ଡଳ, ବଦଳି ଯାଇଛି ସୌନ୍ଦର୍ଯ୍ୟ, ବଦଳି ଯାଇଛି ରୂପକାନ୍ତି। ପରିବର୍ତ୍ତନ ଏମିତି ଯେ ଖୋଦ୍ ବିଗ୍ରହ ନିର୍ମାତା ବି ଆଶ୍ଚର୍ଯ୍ୟ। ନିଜ ନିର୍ମାଣର ଏ ପରିବର୍ତ୍ତିତ ରୂପରେ ନିଜେ ଚକିତ ନିର୍ମାତା। ଏମିତିକି ନିଜ ହାତରେ ଗଢ଼ିଥିବା ମୂର୍ତ୍ତିକୁ ଏବେ ଚିହ୍ନିବାକୁ ବି ଅସମର୍ଥ ବୋଲି କହିଛନ୍ତି ସ୍ଥପତି ଅରୁଣ ଯୋଗୀରାଜ। କହିଛନ୍ତି, 7 ମାସ ଧରି ବିଗ୍ରହକୁ ନିର୍ମାଣ କଲି। ବିଗ୍ରହ ଗର୍ଭଗୃହରେ ସ୍ଥାନିତ ହେବା ପୂର୍ବରୁ ଏବଂ ସ୍ଥାନିତ ହେବା ଯାଏଁ 10 ଦିନ ବିତାଇଲି। ହେଲେ ପ୍ରାଣ ପ୍ରତିଷ୍ଠା ପରେ ରାମଲାଲାଙ୍କ ଚାହାଣୀ, ଆକୃତି, ମୁଖର ଭାବରେ ଏତେ ପରିବର୍ତ୍ତନ ହୋଇଛି ଯେ ମୁଁ ଚିହ୍ନି ପାରିଲିନି ବୋଲି କହିଛନ୍ତି ଯୋଗୀରାଜ।
प्रतिष्ठापन होने के बाद मैं उधर ही था 10 दिन almost. I spend time with in the गर्भगृह। इंस्टॉलेशन का दे रहा था, कुछ मार्किंग देना था। अलंकार होने के बाद मैं उसके सामने बैठा था, ऐसा ही मेरे को लगा ये मेरा काम नहीं है। बहुत चेंज हो गया वो अंदर जाते ही भगवान बहुत चेंज हो गया। मैं मेरा साथ कोई दो तीन लोग बैठे थे, उनके साथ मैं एक्सचेंज किया है बाद में, नहीं बहुत अलग दिख रहा है, पता नहीं ये मेरा काम।
ଆପଣ ବି ଥରେ ଦେଖନ୍ତୁ ଆପଣଙ୍କ ଟିଭି ସ୍କ୍ରିନ୍ରେ ରାମଲାଲାଙ୍କ ପ୍ରତିଷ୍ଠା ପୂର୍ବ ଓ ପରର ଏ ଦୁଇଟି ଚିତ୍ରକୁ। ଏବେ ଆଉ ଥରେ ମନ ପୂରେଇ ଦେଖିନିଅନ୍ତୁ ଅଯୋଧ୍ୟା ରାଜକୁମାରଙ୍କ ସୌମ୍ୟ ସୁନ୍ଦର ବିଗ୍ରହକୁ। ରାମକଥା ବାଚକଙ୍କ ମତରେ ମୂର୍ତ୍ତିକାର ତ ପଥରକୁ ମୂର୍ତ୍ତିର ରୂପ ଦେଉଛନ୍ତି, ହେଲେ ପ୍ରାଣ ପ୍ରତିଷ୍ଠା ପରେ ସେ ଚାହିଁଛନ୍ତି ବୋଲି ଏମିତି ଦିବ୍ୟ ରୂପରେ ଝଲସୁଛନ୍ତି, ସେ ଇଚ୍ଛା କରିଛନ୍ତି ବୋଲି ଅଦ୍ଭୁତ ମନମୋହକ ରୂପ ଧାରଣ କରିଛନ୍ତି।
ଗୋଟେ ପ୍ରତ୍ୟେକଟି ଭଗବାନ ମୂର୍ତ୍ତି ସେ ନିରାକାର ସାକାର ହୁଅନ୍ତି ସେତେବେଳେ ଯେତେବେଳେ ସେ ନିଜେ ଇଚ୍ଛା କରନ୍ତି। ବୈଦିକ ରୀତିନୀତି ଅନୁଯାୟୀ ଗୋଟିଏ ପଥରକୁ ଜୀବନ୍ତ କରାଯାଏ, ତାର ପ୍ରାଣ ପ୍ରତିଷ୍ଠାର ଯୋଉ ବିଧି, ନ୍ୟାସର ପ୍ରଭାବ, ମନ୍ତ୍ର ବିଜ୍ଞାନର ଯୋଉ ପ୍ରଭାବ, ଯଦ୍ୱାରା କି ସେ ମୂର୍ତ୍ତିକୁ ଆମେ ତିଆରି କରିଥିବା ମୂର୍ତ୍ତି ଠାରୁ ଅଲଗା ଦେଖନ୍ତି। କାହିଁକି ନା ସେ ତାର ଜୀବନ୍ୟାସ ହେଇ।
ଏପଟେ ପ୍ରାଣ ପ୍ରତିଷ୍ଠା ପରଦିନଠୁ ନବନିର୍ମିତ ମନ୍ଦିରରେ ବାଳ ଶ୍ରୀରାମଙ୍କ ଦର୍ଶନ ପାଇଁ ଭକ୍ତଙ୍କ ସୁଅ ଛୁଟୁଛି। ଆକଳନ ବାହାରେ ପ୍ରତ୍ୟହ ଭକ୍ତ ଭିଡ଼କୁ ଦେଖି ସାଧାରଣ ଦର୍ଶନ ସମୟକୁ ବଢ଼ାଇଛି ସ୍ଥାନୀୟ ପ୍ରଶାସନ। ଭକ୍ତ ଏଣିକି ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ପ୍ରଭୁ ଶ୍ରୀରାମଙ୍କ ଦର୍ଶନ କରିପାରିବେ ବୋଲି ସ୍ଥାନୀୟ ପ୍ରଶାସନ ପକ୍ଷରୁ କୁହାଯାଇଛି। ବ୍ୟୁରୋ ଇନପୁଟ ସହ ସାଲେପୁରରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।
ଫେବୃଆରୀ 3 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି। ଦିନିକିଆ ଓଡ଼ିଶା ଗସ୍ତରେ ଆସି ପ୍ରଧାନମନ୍ତ୍ରୀ ଆଇଆଇଏମ୍ ସମ୍ବଲପୁର କାର୍ଯ୍ୟକ୍ରମରେ ଯୋଗଦେବେ। ଆଉ କିଛି ଉଦ୍ଘାଟନ ଏବଂ ଶିଳାନ୍ୟାସ କାର୍ଯ୍ୟକ୍ରମ ମଧ୍ୟ ରହିଛି। ତା ସହିତ ସାଧାରଣ ସଭାରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ନେଇ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ନେଇ ରାଜ୍ୟ ବିଜେପି କ୍ୟାମ୍ପ ଚଳଚଞ୍ଚଳ ହୋଇଉଠିଛି।
ପ୍ରଧାନମନ୍ତ୍ରୀ ଫେବୃଆରୀ 3ରେ ସମ୍ବଲପୁର ଆସୁଛନ୍ତି। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଏବଂ ବହୁ କାର୍ଯ୍ୟକ୍ରମ, ଯେଉଁ ଉଦ୍ଘାଟନ କାର୍ଯ୍ୟକ୍ରମ ଅଛି, ଯେଉଁ କାର୍ଯ୍ୟକ୍ରମ କିଛି ଶିଳାନ୍ୟାସ ଅଛି, କିଛି ଉଦ୍ଘାଟନ ଅଛି, ସେ କାର୍ଯ୍ୟକ୍ରମ ସେ ସେଠି ଆଟେଣ୍ଡ କରିବେ। ଡିଟେଲ ପ୍ରୋଗ୍ରାମ ସବୁ ଗୋଟେ 2 ଦିନ ଭିତରେ ଚୂଡ଼ାନ୍ତ ହେଇଯିବ ଏବଂ ସେ 3 ତାରିଖ ସମ୍ବଲପୁରରେ ସେ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ଆମ ପବ୍ଲିକ ପ୍ରୋଗ୍ରାମରେ ମଧ୍ୟ ପବ୍ଲିକ ମିଟିଂ ଦଳୀୟ କାର୍ଯ୍ୟକ୍ରମ ମଧ୍ୟ ଯୋଗ ଦେବେ। ସମସ୍ତେ ଆସିବେ, ସମସ୍ତେ ଓଡ଼ିଶା ଆସିବେ। କିନ୍ତୁ ଏଇ ପ୍ରଧାନମନ୍ତ୍ରୀଙ୍କ ପ୍ରୋଗ୍ରାମଟା କେବଳ ଚୂଡ଼ାନ୍ତ ହେଇଛି ଫେବୃଆରୀ 3। ଅନ୍ୟାନ୍ୟ ନେତାମାନଙ୍କ ଡେଟ୍ ଖୁବ୍ ଶୀଘ୍ର ଆସିବ, ଆସିଲେ ଆମେ ଟାଇମ୍ ଟୁ ଟାଇମ୍ ଜଣେଇବୁ।
କ୍ଲାସ୍ ଆବଶ୍ୟକ ନାହିଁ, ନୂଆ ଓ କାର୍ଯ୍ୟକ୍ରମକୁ ସଫଳ କର। ନୂଆ କାର୍ଯ୍ୟକ୍ରମରେ ଯୋଗଦେଲେ ଟିଫିନ୍ ଏବଂ ମିଲ୍ ସାଙ୍ଗକୁ ମିଳିବ ପ୍ରାକ୍ଟିକାଲ ମାର୍କ, ଆଉ ଯୋଗ ନଦେଲେ ଧମକ। ରାଜ୍ୟର ଅନେକ ଶିକ୍ଷାନୁଷ୍ଠାନରୁ ଆସିଛି ଏମିତି ଅଭିଯୋଗ। ଖାଲି ନୂଆ ଓ କାର୍ଯ୍ୟକ୍ରମ ନୁହେଁ, ପାଣ୍ଡିଆନଙ୍କ ଗସ୍ତ ପାଇଁ ପରୀକ୍ଷା ବାତିଲ କରିବାକୁ ମଧ୍ୟ ପଛାଉନାହାନ୍ତି କଲେଜ କର୍ତ୍ତୃପକ୍ଷ। ଏଠି ପ୍ରଶ୍ନ ଉଠୁଛି, କଲେଜ କର୍ତ୍ତୃପକ୍ଷଙ୍କ ପାଇଁ ପାଣ୍ଡିଆନଙ୍କ କାର୍ଯ୍ୟକ୍ରମ ଆଗ ନା ଛାତ୍ରଛାତ୍ରୀଙ୍କ କ୍ୟାରିୟର?
ଆମେ ଆଉ ପାଠ ପଢିବୁ କାହିଁକି? ଏଇ ତ ରିଲ୍ସ ବନେଇଲେ ପଇସା ମିଳିବ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡକୁ।
ଆଉ ଆମକୁ ଲେକ୍ଚର ମ୍ୟାନ୍ ଦରକାର। କିଛି ନ ଦେଇକି ଖାଲି ନାଚ ଗୀତ ଏଇସବୁ ଜିନିଷରେ ଆମ ଫ୍ୟୁଚରଟା ଆଗକୁ ଯିବ ନାହିଁ।
ନୂଆ ଓ କାର୍ଯ୍ୟକ୍ରମ ପାଇଁ ପାଠକୁ ବଳି, କ୍ଲାସ୍ ବନ୍ଦ କରି ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଫତୁଆ। ପାଣ୍ଡିଆନଙ୍କ କାର୍ଯ୍ୟକ୍ରମ ସଫଳ ପାଇଁ ପରୀକ୍ଷା ବାତିଲ। ନୂଆ ଓ କାର୍ଯ୍ୟକ୍ରମ ପରେ କ୍ୟାମ୍ପସରେ ଦେଖିବାକୁ ମିଳିଛି ଏମିତି ସ୍ଥିତି। ଏ ହେଉଛି ସତ୍ୟବାଦୀ ଉତ୍କଳମଣି ଗୋପବନ୍ଧୁ ସ୍ମୃତି ମହାବିଦ୍ୟାଳୟର ଏକ ଭାଇରାଲ ହ୍ୱାଟ୍ସଆପ୍ର ଚାଟ୍। ଦେଖନ୍ତୁ କେମିତି ସତ୍ୟବାଦୀ ଓଡ଼ିଆ ବିଶ୍ୱବିଦ୍ୟାଳୟ ଉଦ୍ଘାଟନ କାର୍ଯ୍ୟକ୍ରମରେ ସାମିଲ ହେବାକୁ ଛାତ୍ରଛାତ୍ରୀଙ୍କୁ ଅଫର ଦେଇଛନ୍ତି କଲେଜର ପ୍ରିନ୍ସିପାଲ। କାର୍ଯ୍ୟକ୍ରମରେ ଯୋଗଦେଲେ 150 ଟଙ୍କିଆ ଟିଫିନ୍ ସାଙ୍ଗକୁ ମିଳିବ 350 ଟଙ୍କିଆ ବିରିୟାନୀ। ପରୀକ୍ଷା ଥାଇ ମଧ୍ୟ କାର୍ଯ୍ୟକ୍ରମରେ ପହଞ୍ଚିଲେ ଇଣ୍ଟରନାଲ ଏବଂ ପ୍ରାକ୍ଟିକାଲ ମାର୍କ ବଢ଼ାଯିବ ବୋଲି କୁହାଯାଇଛି। ନହେଲେ ପରୋକ୍ଷରେ ଧମକ ମଧ୍ୟ ଦେଇଛନ୍ତି ଅଧ୍ୟକ୍ଷ। ସମାନ ଢଙ୍ଗରେ ମୟୂରଭଞ୍ଜ ଗୁରୁ ମହିଷାଣୀ କଲେଜରେ ଅଧ୍ୟକ୍ଷଙ୍କ ଏକ ଚିଠି ମଧ୍ୟ ସାମ୍ନାକୁ ଆସିଛି। ନୂଆ ଓ ଉଦ୍ଯାପନୀ ଦିବସରେ ଯୋଗଦେବାକୁ ଛାତ୍ରଛାତ୍ରୀଙ୍କ ପାଇଁ ଫତୁଆ କହିଲେ ବି ଭୁଲ ହେବନି। ନିର୍ଦ୍ଦେଶନାମାର ଖିଲାପ କଲେ ଯେଉଁ ସମସ୍ୟା ସୃଷ୍ଟି ହେବ, ସେଥିପାଇଁ କଲେଜ କର୍ତ୍ତୃପକ୍ଷ ଦାୟୀ ରହିବେ ନାହିଁ। ଅନ୍ୟପଟେ ଆଜି କେନ୍ଦୁଝରରେ ନୂଆ ଓ ଉଦ୍ଯାପନୀ ଦିବସରେ 5ଟି ଅଧ୍ୟକ୍ଷ ଯୋଗଦେବାର ଥିଲା। କାର୍ଯ୍ୟକ୍ରମକୁ ସଫଳ କରିବାକୁ ସମସ୍ତ କଲେଜ ବନ୍ଦ କରି ପିଲା ବୁହା ହେଲେ। ହେଲେ 5ଟି ଅଧ୍ୟକ୍ଷ ନ ଆସିବାରୁ ଆଜି କାର୍ଯ୍ୟକ୍ରମକୁ ବନ୍ଦ କରିବାକୁ ପଡ଼ିଲା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ।
ପ୍ରିନ୍ସିପାଲ କରିଥିଲେ, ଗୋଟେ ସାର୍ କରିଥିଲେ, କହିଥିଲେ କି ଗୋଟେ ପିଲା ପଛରେ 150 ଟଙ୍କା ଟିଫିନ୍, ଗୋଟେ ପିଲା ପଛରେ ଖାଇବାକୁ ଆସିବ 350 ଟଙ୍କା ବିରିୟାନୀ। ପୁଣି କହିଥିଲେ 9ଟାରୁ ଆସିବ, 10:30 ଭିତରେ ଖାଇବାକୁ ତମକୁ ମିଳିବ। ଏପର୍ଯ୍ୟନ୍ତ କିଛି ହେଇନି।
ନା, ମେସେଜ ମୁଁ ପଠେଇନି। ଆମ କଲେଜର ଯୋଉଟା ଅଫିସିଆଲ ଲେଟର ଆମେ ଇସ୍ୟୁ କରୁଛୁ, ପିଲାମାନେ ସ୍ୱତଃପ୍ରବୃତ୍ତ ଭାବରେ ଅତି ଆନନ୍ଦର ସହ ଆଜି ଆସିଥିଲେ।
ପରୀକ୍ଷା ଟାଇମ୍ ଏଟା ବି ତ ଆମ ଭାଇମାନେ ପରୀକ୍ଷା ଦେବେ, ଆମର ବି ଆସୁଛି ତ ସେଇ ଏକ୍ଜାମ୍ ଟାଇମ୍ ବୋଲି ଟିକେ ଆମକୁ ପ୍ରୋବ୍ଲେମ୍ ହେଉଛି, ଆମ ଭାଇମାନଙ୍କର ଆଟେଣ୍ଡାନ୍ସ ଟିକେ କମ୍ ହେଉଛି।
ତେବେ ଖାଲି କ୍ଲାସ୍ ବନ୍ଦ ନୁହେଁ, ପାଣ୍ଡିଆନଙ୍କ କାର୍ଯ୍ୟକ୍ରମ ଆଉ ନୂଆ ଓ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପରୀକ୍ଷା ବାତିଲ କରିବାକୁ ମଧ୍ୟ ପଛାଉନାହାନ୍ତି ସରକାର। ନିକଟରେ ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ଏବଂ ବାଲେଶ୍ୱରର ଫକୀରମୋହନ ବିଶ୍ୱବିଦ୍ୟାଳୟର ପରୀକ୍ଷା ବାତିଲ କରାଯାଇଥିବାର ନଜରକୁ ଆସିଥିଲା, ଯାହାକୁ ନେଇ ଶାସକ ଦଳକୁ ଟାର୍ଗେଟ କରିଛି ବିଜେପି। ସାମ୍ବାଦିକ ସମ୍ମିଳନୀ କରି ଦଳ କହିଛି, ପାଣ୍ଡିଆନଙ୍କ କାର୍ଯ୍ୟକ୍ରମ ସଫଳ କରିବା ଲାଗି ଛାତ୍ରଛାତ୍ରୀଙ୍କୁ ଧମକ ଦେବାକୁ କେମିତି ସାହସ କଲେ ସରକାର? ପାଠପଢ଼ା ବନ୍ଦ କରି ଆଉ ପରୀକ୍ଷା ବାତିଲ କରି ସରକାର ନିଜର ପ୍ରଚାର ପ୍ରସାର କରିବାକୁ ଅଧିକାର ଦେଲା କିଏ? ଏହାର ଜବାବ ବି ରଖିଛି ବିଜେଡି।
ତାଙ୍କୁ କିଏ ଅଧିକାର ଦେଲା ଯେ ଓଡ଼ିଶାର ଯେଉଁ କଲେଜରେ ପଢ଼ୁଥିବା, ୟୁନିଭର୍ସିଟିରେ ପଢ଼ୁଥିବା ପିଲାମାନଙ୍କୁ ଏଭଳି ଧମକ ଦେବା ପାଇଁ? ଆଉ ଏ ଯେଉଁ ମେସେଜ ଇଏ ପୁରା ଉପରୁ ଆସିଛି, ମାନେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟଠୁ ନେଇକରି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ, ଏ ସମସ୍ତଙ୍କର ଇନଭଲଭମେଣ୍ଟରେ ଏ ମେସେଜ ଆସୁଛି ହ୍ୱାଟ୍ସଆପକୁ। ସଭାକୁ ନ ଆସିଲେ ଆମେ ତୁମ ସେମିଷ୍ଟାର ମାର୍କ କଟିବୁ, ଇଣ୍ଟରନାଲ ମାର୍କ କାଟିଦେବୁ। ଏଭଳି ନିମ୍ନ ମାନସିକତା କେବେ ଓଡ଼ିଶାରେ ଦେଖାଯାଇନଥିଲା।
ଯିଏ ବି ବାଧ୍ୟବାଧକତା କରୁଛି ଭୁଲ କଥା ଅଛି, ବାଧ୍ୟବାଧକତା କିଛି ନାହିଁ। ଛାତ୍ରମାନେ ତ ନିଜେ ସ୍ୱମୋଟ ଆସୁଛନ୍ତି ଆଉ ବହୁ ସଂଖ୍ୟାରେ, ଆଉ ବିଶେଷ କରିକି ମୁଁ କହିବି ଛାତ୍ରୀମାନେ, ଛାତ୍ରମାନଙ୍କଠୁ ଛାତ୍ରୀମାନେ ବେଶୀ ପ୍ରାଇଜ୍ ପାଉଛନ୍ତି।
କଲେଜଗୁଡ଼ିକୁ 3ରୁ 9 ଲକ୍ଷ ଯାଏଁ ଅନୁଦାନ ଦେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସାଂସ୍କୃତିକ, କ୍ରୀଡ଼ା ଓ ସାମାଜିକ ପ୍ରତିଯୋଗିତା କରି ନୂଆ ଭୋଟରଙ୍କ ସହିତ ଯୋଡ଼ି ହୋଇ ରହିବାକୁ ଯୋଜନା କରିଥିଲେ ରାଜ୍ୟ ସରକାର। ହେଲେ ନୂଆ ଓକୁ ନେଇ ଦିନକୁ ଦିନ ନୂଆ ନୂଆ ବିବାଦ ତିଆରି ହେବାରେ ଲାଗିଛି। ସତ୍ୟବାଦୀରୁ ହିମାଂଶୁ ମହାପାତ୍ର, ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ, ବାରିପଦାରୁ ମାଣିକଲାଲ ଏବଂ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି। 43 ବର୍ଷରେ ୱାର୍ଲଡ ନମ୍ବର 1 ଅସମ୍ଭବରୁ ସମ୍ଭବ କରିଛନ୍ତି ଭାରତୀୟ ଟେନିସ୍ ତାରକା ରୋହନ ବୋପାନ୍ନା। ଅଷ୍ଟ୍ରେଲିଆନ୍ ଓପନ୍ ଡବଲ୍ସ ଫାଇନାଲରେ ପହଞ୍ଚିଯିବା ପରେ ବୋପାନ୍ନା ମାଥ୍ୟୁ ଏବଡେନ୍ ଯୋଡ଼ି ବିଶ୍ୱ ରାଙ୍କିଙ୍ଗ୍ର 1 ନମ୍ବର ସ୍ଥାନକୁ ଉତ୍ତୀର୍ଣ୍ଣ ହୋଇଛନ୍ତି, ଯାହା ଆଉ ଏକ ବିଶ୍ୱ ରେକର୍ଡ ମଧ୍ୟ, କାରଣ ଏହି ବୟସରେ ଆଗରୁ କେହି ମଧ୍ୟ ବିଶ୍ୱ ତାଲିକାରେ 1 ନମ୍ବର ସ୍ଥାନ ଅକ୍ତିଆର କରିନାହାନ୍ତି।
କ୍ୟାରିୟରର ଶେଷ ସୋପାନରେ କୀର୍ତ୍ତିମାନ ସୃଷ୍ଟି ଅପେକ୍ଷାରେ ଭାରତୀୟ ଟେନିସ୍ ଷ୍ଟାର ରୋହନ ବୋପାନ୍ନା। ଅନ୍ତର୍ଜାତୀୟ ସର୍କିଟରେ ଦୀର୍ଘ ବର୍ଷର ଉପସ୍ଥିତି ସତ୍ତ୍ୱେ ନିଜ ନାଁରେ ଗ୍ରାଣ୍ଡସ୍ଲାମ୍ ବିଜୟୀ ଟାଇଟଲ ଲଗାଇ ପାରିନାହାନ୍ତି। 2013 ଏବଂ 23ରେ ସେ ୟୁଏସ୍ ଓପନ୍ ପୁରୁଷ ଡବଲ୍ସ ଫାଇନାଲରେ ପ୍ରବେଶ କରିଥିଲେ, ତେବେ ତାଙ୍କୁ ପରାଜୟର ମୁହଁ ଦେଖିବାକୁ ପଡ଼ିଥିଲା। ମାତ୍ର ଏବେ ଟପ୍ ଫର୍ମରେ ଅଛନ୍ତି ବୋପାନ୍ନା ମାଥ୍ୟୁ ଏବଡେନ୍ ଯୋଡ଼ି। ତେଣୁ ତାଙ୍କ ଗ୍ରାଣ୍ଡସ୍ଲାମ୍ ଟାଇଟଲ ପ୍ରତୀକ୍ଷାର ଅନ୍ତ ହେବ ବୋଲି ଆଶା କରାଯାଉଛି।
ଅଷ୍ଟ୍ରେଲିଆନ୍ ଓପନ୍ ପୁରୁଷ ଡବଲ୍ସ ସେମିଫାଇନାଲରେ ବୋପାନ୍ନା ମ୍ୟାଥ୍ୟୁ ଯୋଡ଼ି ଥୋମାସ୍ ମାଚାକ୍ ଏବଂ ଝାଙ୍ଗ ଝିସନ୍ ଯୋଡ଼ିକୁ ଏକ ସଂଘର୍ଷପୂର୍ଣ୍ଣ ମୁକାବିଲାରେ ପରାସ୍ତ କରିଛନ୍ତି। 6-3ରେ ପ୍ରଥମ ସେଟ୍ ଜିତିଥିବା ରୋହନ ମ୍ୟାଥ୍ୟୁ ଯୋଡ଼ି 3-6ରେ ଦ୍ୱିତୀୟ ସେଟ୍ ହାରିଯାଇଥିଲା। ତୃତୀୟ ସେଟ୍ ଟାଇ ବ୍ରେକରକୁ ଯାଇଥିବା ବେଳେ ନିଜ ଅଭିଜ୍ଞତାର ଭରପୁର ଉପଯୋଗ କରି ଏହାକୁ 10-7ରେ ଜିତି ନେଇଥିଲେ ବୋପାନ୍ନା ମ୍ୟାଥ୍ୟୁ ଯୋଡ଼ି। ଅଷ୍ଟ୍ରେଲିଆନ୍ ଓପନ୍ ସେମିଫାଇନାଲରେ ପ୍ରବେଶ ସହ ବିଶ୍ୱ ର୍ୟାଙ୍କିଙ୍ଗ୍ର 1 ନମ୍ବର ସ୍ଥାନକୁ ଉଠିଛନ୍ତି ବୋପାନ୍ନା। 43 ବର୍ଷରେ ଏଭଳି ସଫଳତା ହାସଲ କରିବା ବିରଳ। 20 ବର୍ଷର କ୍ୟାରିୟରରେ ଏହା ଅତି ଗୁରୁତ୍ୱପୂର୍ଣ୍ଣ ବୋଲି ବୋପାନ୍ନା କହିଛନ୍ତି। ସେହିପରି ଭାରତୀୟ ଯୁବପିଢ଼ିଙ୍କ ଲାଗି ଏହା ଅତି ଜରୁରୀ ଥିଲା ବୋଲି ସେ ମତ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।